Jagannath, welcome back to my YouTube channel Rashmi Singh ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି? ଭଲ ଅଛନ୍ତି? ମୁଁ ବହୁତ ଭଲରେ ଅଛି। ନାଇଁ ଫ୍ରେଣ୍ଡସ୍, ମୁଁ ଭଲ ନାହିଁ। ମୋ ଦେହ ଜମା ଭଲ ନାହିଁ। ଆପଣମାନେ ଭଏସ୍ରୁ ହିଁ ଜାଣିପାରୁଥିବେ। ମୁଁ ସବୁବେଳେ କହୁଥିଲି ମୋ ଦେହ ସବୁବେଳେ ସୁସ୍ଥ ଅଛି, କିନ୍ତୁ ଆଜି ପୁରା ଅସୁସ୍ଥ ଅଛି। ହଉ, ଯାହା ବି ହଉ। ଆଉ ଏଠି ତ ମୁଁ ରାତିରେ କାଲି ଭିଜେଇକିନା ରଖିଥିଲି ଚାଉଳ। ଯେହେତୁ କାଲି ଆମ ଘରେ ରାକ୍ଷୀ ପୂର୍ଣ୍ଣମୀ ହେଇନାହିଁ, ଆଜି ହେବ। ପୂର୍ଣ୍ଣମୀଟାକୁ ଆଜି ଆମେ ଧରିଛନ୍ତି। ତାପରେ ଏଠି ଚାଉଳ ଭିଜେଇ ରଖିଥିଲେ, ଗ୍ରାଇଣ୍ଡିଙ୍ଗ କରିଦେଲି। ସେଥିରେ ନଡ଼ିଆ କାଟିକିନା କିଛି ପକାଇଦେଲି ଆଉ ବାଦାମ କିଛି ପକାଇଦେଲି। ଆଉ ସେଥିରେ ଆଡ଼୍ କଲି ସ୍ୱାଦ ଅନୁସାରେ ଚିନି ଆଉ ଲୁଣ, ଆଉ ଯେ ଆମର ପରିମାଣ ମୁତାବକ ଦେଖିକିନା ଖାଇବା ସୋଡ଼ା। ଖାଇବା ସୋଡ଼ା ଟିକେ ଦେଲେ, ଯେହେତୁ ବିରି କମ୍ ଥିଲା, ବିରି କମ୍ ଦିଆହେଇଛି, ଆଉ ସେଥିରେ ଖାଇବା ସୋଡ଼ା ଟିକେ ପକାଇଲେ ଅଧିକା ଟିକେ ସ୍ପଞ୍ଜ ଇଏ ହେବ। ଆଉ କେମିତି ଲାଗୁଛି ଦେଖନ୍ତୁ। ମୁଁ ଏଠି ଗୋଳେଇକିନା ରଖିଦେଉଛି। ଗୋଳେଇବା ଭିତରେ କିନା ମୁଁ ପଳେଇବି, ଗୋଳେଇକିନା ରଖିନେବି। ବାସ୍, ବେଟର୍ ମୋର ତିଆରି ହେଇଗଲା। କେତେ ସୁନ୍ଦର ଦେଖନ୍ତୁ, ଜମା ବ୍ଲେଡ଼ ନାହିଁ, ପୁରା ଆରାମସେ ସବୁତକ ହେଇଯାଇଛି। ଆଉ ଗୋଳେଇଛି, କେତେ ସୁନ୍ଦର ଖାଲି ଦେଖାଯାଉଛି ଆମର ବାଦାମ ଆଉ ନଡ଼ିଆ। ତା ଭିତରେ ମୁଁ ଏଠି ଯାଉଛି, ଠାକୁର ଘରେ ବହୁତ ସାରା କାମ ଅଛି। ଠାକୁର ଘରୁ କାମ ସାରିକି ଆସିଲା ପରେ ଯାଇ କାମ।
ନମସ୍କାର friend, welcome back to my YouTube channel Rashmi Singh ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା ରଖେ ଆପଣମାନେ ବହୁତ ସୁସ୍ଥ ଥିବେ, ବହୁତ ଭଲରେ ଥିବେ। ଆଜିର ଫ୍ରେଣ୍ଡସ୍, ମୋ ଦେହ ଜମା ବି ଭଲ ନାହିଁ। ସବୁବେଳେ କହୁଥିଲି ମୋ ଦେହ ଭଲ ଅଛି, ଭଲ ଅଛି, ହେଲା, କିନ୍ତୁ ଆଜି ଦେହ ଜମା ଭଲ ନାହିଁ। ଏପଟ ନାନୀ ପାଖରୁ ଫୋନ୍ ଆସିଲା କି ଗାଇନିଂରେ ଦେଖିବା ପାଇଁକିନା, ଯେ ତାର କୌଣସି କିଛି ଜଣାପଡ଼ୁନାହିଁ। କିନ୍ତୁ ଗାଇନିଂରେ ଦେଖାଇଲା ପରେ ଜଣାପଡ଼ୁଛି କି ତାର ଡାକ୍ତରୀ ପାଠ ଆମେ ତ ଜାଣିନାହୁଁ ଯେ ସେଇଟା ଅପରେସନ୍ ହେବ ଆଉ ଖୁବ୍ ଶୀଘ୍ର। ଆଜି ହୁଏତ, କାଲି ହୁଏତ, ଆଜି ହେବ। ଆଉ ଆଜି ଯେହେତୁ ରକ୍ଷାବନ୍ଧନ, କାଲି ହେଇନାହିଁ। କାଲି କିଛି କିଛି ଜାଗାରେ ରକ୍ଷାବନ୍ଧନ କରିଛନ୍ତି, କିନ୍ତୁ ଆଜି ଆମ ଘରେ ହେଇଛି। ନାନୀ ନାହିଁ ତାଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ, ଆଉ ମୋର ତ କେହି ନାହାନ୍ତି ସେମିତି ଭାଇ ଯେ ରାକ୍ଷୀ ବାନ୍ଧିବା ପାଇଁକିନା। ବହୁତ ଅଫସୋସ ମୋର। ଆଉ ଯଦି ବା ବଡ଼ବାପା ପୁଅ ଏକା ଅଛନ୍ତି, ସେମାନଙ୍କ ସାଙ୍ଗରେ କିଛି ଲିଙ୍କ ନାହିଁ ସେମାନେ, କାହିଁକିନା ଫୋନ୍ ଫାନ୍ କରନ୍ତିନି କି ଯିବା ଆସିବା ବି ମଧ୍ୟ କରନ୍ତିନି। ଏଇ ଦିନଟା ହିଁ ମୋତେ ବହୁତ ଦୁଃଖ ଲାଗେ, ମୋତେ ଭଲ ଲାଗେନି। ଆଉ ଯେହେତୁ ବଡ଼ବାପାଙ୍କର ପୁଅମାନେ ମୋର ବି ଭାଇ, କିନ୍ତୁ ସେମାନେ କେବେ ବି ଫୋନ୍ ଫାନ୍ କରନ୍ତିନି। ଆଉ ମୋତେ ବି ଫୋନ୍ ଫାନ୍ କରିବାକୁ ମାନେ ଯଦି ବି ଇଚ୍ଛା ଥାଏ, କିନ୍ତୁ ସେମାନଙ୍କର ଟାଇମ୍ ନଥାଏ ଆଉ ସେମାନେ ଫୋନ୍ ଜମା ବି କରନ୍ତିନି। ଆଉ ଯେତେବେଳେ ମୁଁ ତାଙ୍କ ଘରକୁ ଯାଏ ବୁଲିବା ପାଇଁକିନା, ସେମିତି କିଛି ମ୍ୟାଟର୍ ନୁହଁ ଯେ ଯାଇକି ଗୋଟେ ଇମ୍ପୋର୍ଟାନ୍ସ ଯେ ଆସିଛି କି ଭଉଣୀ ବୋଲିକିନା କହିକି, ସେମିତି କିଛି ବି ନାହିଁ। ଆଉ ଏ ଦିନଟା ମୋତେ ଭାରି ଦୁଃଖ ଲାଗେ। ଆଉ ମୁଁ ସବୁ ବର୍ଷ ରାକ୍ଷୀ ହିଁ ପଠେଇ ଦିଏ, କିନ୍ତୁ ଆର ବର୍ଷ ମୁଁ ଯାଇକିନା ନିଜେ ବାନ୍ଧିବା ପାଇଁକିନା ଯାଇଥିଲି, ସେତେବେଳେ ବି ନଥିଲେ ସେମାନେ। ଆଉ ତାପରେ ବି କିନ୍ତୁ ଘରେ ସେମାନେ କହିଲେ କି ଯେ କେଉଁ ବର୍ଷ ବି ରାକ୍ଷୀ ଆସେନି, କିନ୍ତୁ ମୁଁ ପ୍ରତ୍ୟେକ ବର୍ଷ ରାକ୍ଷୀ ପଠାଏ। ସେମାନେ ଯଦି କହିବେ ରାକ୍ଷୀ ଆସେନି ବୋଲିକି, ମୁଁ କ'ଣ କରିପାରିବି? କିଛି କରିପାରିବିନି। ଯାହା ବି ହଉ, ମୋତେ ଭଲ ଲାଗିଲାନି। ଆଉ ମୋତେ ଏଇ ଦିନଟା ବହୁତ ଜୋର କାନ୍ଦ ଲାଗିଲା। ମୁଁ ଆପଣଙ୍କ ମାନଙ୍କ ଆଗରେ କାନ୍ଦି ପକାଉଛି ମୋ ଭାଇ ନାହିଁ ବୋଲିକିନା। ତ ଛାଡ଼ନ୍ତୁ। ଆଉ ଝିଅ ତ ରାକ୍ଷୀ ବାନ୍ଧିଛି, ତା ଭାଇମାନଙ୍କ ହାତରେ ବାନ୍ଧିଛି। ଏପଟେ ନାନୀ, ତା ନାନୀର ଅପରେସନ୍ ହେବ, ସିଏ ବି ଏଥର ଆସିପାରିନି ରାକ୍ଷୀ ବନ୍ଧାକୁ। ତା ମନ ବି ସେଠି ଲାଗୁନାହିଁ। ଆଉ ଯେଉଁ ଆର ବର୍ଷ ରାକ୍ଷୀ ବାନ୍ଧିଥିଲେ, ସେ ରାକ୍ଷୀଟା ମା ରଖିଦେଇଥିଲେ। ଆର ବର୍ଷ ଯେଉଁ ବନ୍ଧା ହେଇଥିଲା ରାକ୍ଷୀଟା, ସେ ରାକ୍ଷୀଟା ଚେନ୍ ରାକ୍ଷୀ, ତାକୁ ଭଲ ଲାଗିଥିଲା ବୋଲି ମା ରଖିଦେଇଥିଲେ। କିନ୍ତୁ ଏ ବର୍ଷ ସେଇ ରାକ୍ଷୀଟାକୁ ହିଁ ସେ ବାନ୍ଧିଛନ୍ତି। ସେମିତି ସେଲିବ୍ରେସନ୍ ହେଇନି ରାକ୍ଷୀ ବନ୍ଧାର। ଆଉ ସବୁଦିନ ତ ଦୁଃଖ ଦୁଃଖ ସବୁବେଳେ ଆପଣମାନଙ୍କ ସାଙ୍ଗରେ ସେୟାର କରେ। ଆଉ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲେ ମନଟା ପୁରା ହାଲକା ହେଇଯାଏ, ମୋତେ ଭଲ ଲାଗେ। ଆଉ ମାନେ ଆଉ ସମସ୍ତେ ସବୁ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବା ପାଇଁ ଯାଆନ୍ତି, କିନ୍ତୁ ମୁଁ ଯାଇପାରେନି। ଆଉ ମୋତେ ସେଦିନଟା ଏତେ ଦୁଃଖ ଲାଗେ ଯେ କି ମୋର ଭାଇ ନାହିଁ କି ଭଉଣୀ ବି ସେମିତି ନାହିଁ, ଭଲ ଲାଗେନି। ଆଉ ମନଟା ଦୁଃଖ ହୁଏ ସବୁବେଳେ। ଆଉ ଆପଣମାନଙ୍କ ପାଖରେ କହୁ କହୁ କହିଦେଲି, ଆଉ ମାଇଣ୍ଡ କରିବେନି। ମନଟା ଦୁଃଖ ହେଲା ବୋଲି କହିଦେଲି, ଆପଣମାନଙ୍କ ସାଙ୍ଗେ ସେୟାର କଲି। ଆଉ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଦେଖିବେ, ଲେଖିବେ। ଆଉ ବହୁତ ଆଶା ଥିଲା କି ମାନେ ଭାଇ ଯେଉଁ ବଡ଼ବାପାଙ୍କ ପୁଅମାନେ ଯେଉଁ ଅଛନ୍ତି, ସେମାନେ ଯିବା ଆସିବା କରିବେ, ଆସିବେ। ମନଟା ସବୁବେଳେ ଦୁଃଖ ଏଥିପାଇଁ ହୁଏ, ସେମାନେ ଯାହା ହେଲେ ବି ବଡ଼ବାପା ବଡ଼ମାର ଭାଇ, କିନ୍ତୁ ସେମାନେ ଆସନ୍ତିନି, ଯାଆନ୍ତିନି, ମାନେ ଭଲ ଲାଗେନି। ହଉ, ଯାହା ବି ହଉ, ତାଙ୍କ ଧନ୍ଦାରେ ସେମାନେ ରହିଲେ, ମୋ କାମରେ ବି ମୁଁ ରହିଲି।
କିନ୍ତୁ ଆମ ଘରେ ମୋଟାମୋଟି ସେଲିବ୍ରେସନ୍ ଏଥର ହେଇନାହିଁ ଜମା ବି। ଆଉ କାହିଁକିନା ଯେହେତୁ ନାନୀ ଆସନ୍ତି, ନାନୀ ଆସିଲେ ପିଲାମାନେ ବି ସମସ୍ତେ ଖୁସି ହେଇକିନା ବାନ୍ଧି ପକାନ୍ତି। ଆଉ ଏଥର ବି ମାନେ ଭଲ ଲାଗୁନି, ଯେହେତୁ ସମସ୍ତଙ୍କ ମାଇଣ୍ଡଟା ମାନେ ଠିକ୍ ନାହିଁ। ଆଉ ପିଲାମାନେ, ଝିଅ ଯାହା ଏକା ଅଛି, ଆଉ ସେ ତା ଭାଇ ହାତରେ ବାନ୍ଧି ଦେଇଛି। ଯେଉଁ ବଡ଼ ନନା ତାର ଆସିଥିଲା, ସେ ତା ମାମୁଁ ଘରକୁ ପଳେଇ ଯାଇଛି। କାଲି ଆସିଥିଲା, ଆଜି ଯେହେତୁ କାଲି ଆମର ରାକ୍ଷୀ ବନ୍ଧନ ହେଇନାହିଁ କେଉଁଠି ବି, ଆମର ଏପଟରେ ହେଇନାହିଁ। ଆଉ କିନ୍ତୁ ସେ ଆଜି କହିଥିଲା ଆସିବ ବୋଲିକିନା, ଏତେବେଳେ ପର୍ଯ୍ୟନ୍ତ ଆସିନାହିଁ। ଟାଇମ୍ ଆସି ହେଲାଣି, 11ଟା ହେଲାଣି, ସେତେବେଳେ ପର୍ଯ୍ୟନ୍ତ ଆସିନାହିଁ। ଆଉ ଝିଅ ବି ମନ ଦୁଃଖ କରୁଥିଲା, ମା ନନା ଆସିକିନା ପଳେଇଲା, ଆସିଲାନି। ଆଉ ମୁଁ ତାକୁ ବୁଝେଇଦେଲି, ମାନେ ସେ କଲେଜ ପଢ଼ୁଛି ନା, ସେ ତାର କ୍ଲାସ୍ ଅଛି, ସେ ଆଜି ପଳେଇ ଯାଇଥିବ। ଆଜି ଯିବ କି କାଲି ଯିବ ମୁଁ ଜାଣିନି। ସେ ତା ମାମୁଁ ଘରେ ଅଛି ଆଉ ଆସିନାହିଁ। ଆଉ ଝିଅର ବି ମନ ଦୁଃଖ, ଆଉ ମୋର ବି ବେଶୀ ମନ ଦୁଃଖ ଯେ କି ମାନେ ଭାଇମାନେ ଥାଇକି ବି ମୋତେ ଟିକେ ଫୋନ୍ କରନ୍ତିନି କି ଯିବା ଆସିବା କିଛି କରନ୍ତିନି। ଟିକେ ମନ ଟିକେ ମାନେ ଗୁଡ଼େଇ ହୁଏ। ଯାହା ବି ଏଇ ଦିନଟା ସମସ୍ତଙ୍କର, ଯେଉଁମାନଙ୍କର ଭାଇ ନଥିବ ସେମାନଙ୍କର ବହୁତ ମନ ଗୁଡ଼େଇଥିବ, ମୁଁ ଜାଣିଛି। ମାଇଣ୍ଡ କରିବେନି ପ୍ଲିଜ୍। ଯେଉଁମାନଙ୍କର ଭାଇ ନାହିଁ ସେମାନେ ମାଇଣ୍ଡ କରିବେନି। ଭାଇ ନଥିଲେ କ'ଣ ହେଲା, ଭଗବାନ ଅଛନ୍ତି ଆମ ପାଇଁ। ଆମ ପାଇଁ ଯେଉଁ ଆମ ଭାଇମାନେ ଅଛନ୍ତି, ନାହାନ୍ତି କାହିଁକି, ସମସ୍ତେ ଅଛନ୍ତି ଆମର। ଆମ ୟୁଟ୍ୟୁବ୍ ପରିବାର ଅଛି, ଆମର ଗୋଟେ ବଡ଼ ଫ୍ୟାମିଲି ଅଛି, ଆଉ ସେଠି ବହୁତ ଭାଇ ମାନେ ଅଛନ୍ତି। ସେମାନେ କୋଅପରେଟ୍ କରିବେ ନିଶ୍ଚିତ ଭାବରେ। ଏଇ ଭଉଣୀଟାକୁ ଆପଣମାନେ ସପୋର୍ଟ କରିବେ ଆଉ ରାକ୍ଷୀ ପୂର୍ଣ୍ଣମୀରେ ଖାସ୍ କରିକିନା। ଆଉ ଯେଉଁମାନେ ଯେଉଁ ଭାଇ ଭଉଣୀ, ଯେଉଁ ଭାଇମାନେ ମିସ୍ କରୁଥିବେ ଭଉଣୀମାନଙ୍କୁ, ପ୍ଲିଜ୍ ମୋତେ ଗୋଟେ ସାନ ଭଉଣୀ ଭାବିକିନା ମୋତେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବେ ନିଶ୍ଚିତ ଭାବରେ। ମୁଁ ଅପେକ୍ଷାରେ ରହିଲି। ଆଉ କ'ଣ ହେଉଛି ନାହିଁ ଆଜିର ବ୍ଲଗ୍ ଦେଖିବା। ଆମର ଆଜି ଷ୍ଟାର୍ଟ କରିବା ମୋର ଆଜିର ବ୍ଲଗ୍ଟିକୁ। ଡେରି ନକରି ଚାଲନ୍ତୁ ଦେଖିବା ମୋର ଆଜିର ବ୍ଲଗ୍ଟିକୁ।
ଏଠି ଫ୍ରେଣ୍ଡସ୍, ଫୁଲ ଗୁଡ଼ା ସବୁ ତୋଳିକିନା ନେଇ ଆସିଛି। ଆଉ ବାପା କିଛି ନେଇ ଆସିଛନ୍ତି, ମୁଁ କିଛି ନେଇ ଆସିଛି, କାହିଁକିନା ରାସ୍ତା ପାଖ ଫୁଲ କିଛି କେହି ରଖୁନାହାନ୍ତି, ତୋଳିକିନା ନେଇଯାଉଛନ୍ତି। ମର୍ଣ୍ଣିଂ ୱାକ୍ କରିବା ପାଇଁ ଆସୁଛନ୍ତି ନା, ଫୁଲ ଗୁଡ଼ା ନେଇଯାଉଛନ୍ତି। ତାପରେ ମୁଁ ଏଠି ପ୍ରଥମେ କ'ଣ କଲି ନା, କଳସଟାକୁ ବସେଇଦେଲି। ମୁଁ କଦଳୀ ପତ୍ର ଦେଇକି, ଧାନ ଦେଇକିନା ଆଉ କଳସ ବସେଇଲି। ତା ଭିତରେ ଗୁଆ ଦେଇଦେଲି, ତାପରେ ଆମ୍ବ ଡାଳ ଦେଇଦେଲି, ଦୁବ ଦେଇଦେଲି। ତାପରେ କ'ଣ କରିବି ନା, ଫୁଲ ଦେଇ ସଜେଇଦେବି। ଯେହେତୁ ପ୍ରଥମେ ପୂଜା କରିବା ଆଗରୁ ପ୍ରଥମେ କଳସଟାକୁ ମୁଁ ବସେଇନି, ତାପରେ ଯାଇକିନା ପୂଜା ଆରମ୍ଭ କରେ। ଯେହେତୁ ଗଣେଶ କଳସ ଆଗେ ହିଁ ବସାଯାଏ, ଗଣେଶ ଅଗ୍ର ପୂଜ୍ୟତେ, ଆଉ ପ୍ରଥମେ ତାଙ୍କୁ ପୂଜା କରାଯାଏ, ତାପରେ ଯାଇକିନା ମୁଁ ଠାକୁର ଘର କାମ କରେ। ସେଥିଲାଗି ମୁଁ ଆଗେ ପ୍ରଥମେ ଚନ୍ଦନ ସିନ୍ଦୁର ସବୁ ଦେଇଦେଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି କଳସ, କେମିତି ସଜେଇ ଦେଇଛି। ଏମିତି ସଜେଇକିନା ପ୍ରଥମେ ମୁଁ ପୂଜା କରିଛି। ଯେହେତୁ ଆଜି ରାକ୍ଷୀ ବନ୍ଧନ, ସେଥିଲାଗି ରାକ୍ଷୀ ବି ମଧ୍ୟ ଦେଇଦେଇଛି, ଆପଣମାନେ ଦେଖିପାରୁଥିବେ। ତାପରେ ମୁଁ ଏଠି ରଖିଲି ବାସନ ତକ ସବୁ, ଯେଉଁ ରାତିରେ ସବୁ ଧୁଆଇକିନା ରଖାଯାଇଥିଲା, ଏବେ ତାକୁ ସଜେଇକିନା ସବୁ ଥାଳିରେ କିନା ରଖିଦେଲି। ଆଉ ରାତିରେ ନା ପହଡ଼ ପଡ଼ିବା ଆଗରୁ ସବୁ ଜିନିଷ ସବୁ କଢ଼ା ହେଇଯାଏ ଠାକୁରଙ୍କୁ, କାହିଁକିନା ଠାକୁରଙ୍କୁ ଟିକେ ହାଲକା ଲାଗେ ମାନେ ଶୋଇବା ପାଇଁକିନା। ଯେମିତି ଆମେ ବି ସେମିତି ଠାକୁର, ଆମେ ଯେମିତି ଆମକୁ ହାଲକା ଲାଗେ, ହାଲକା ଡ୍ରେସ୍ ପିନ୍ଧୁ, ସେମିତି ଠାକୁରଙ୍କୁ ବି ହାଲକା ପିନ୍ଧେଇକିନା ଲୁଗାପଟା ସବୁ କଢ଼ା ହେଇଯାଏ। ତାପରେ ମୁଁ ଏଠି ଗ୍ଲାସ୍ରେ ପାଣି ରଖିଦେଲି, ଦୀପ ଧୂପ ଲଗେଇଦେଲି ପ୍ରଥମେ। ତାପରେ ପୂଜା ହିଁ ଷ୍ଟାର୍ଟ କରିବା। ପୂଜା ଷ୍ଟାର୍ଟ କରିବା ପୂର୍ବରୁ ଆଗେ ପ୍ରଥମେ ମୁଁ ଚନ୍ଦନ ନେଇନେଲି। ଚନ୍ଦନକୁ ଆଗେ ପ୍ରଥମେ ମୁଁ ଘୋରେଇ ନେଉଛି, କାହିଁକିନା ଠାକୁରଙ୍କର ଛିଞ୍ଚା ଯିବ, ଠାକୁର ଘର ବି ଶୁଦ୍ଧି ହେବ, ପ୍ଲସ୍ ଠାକୁରଙ୍କୁ ବି ଗାଧୁଆ ହେବ। ଏଠାରେ ମୁଁ ଚନ୍ଦନ ପକାଇଦେଲି, ତାପରେ ଅଗୁରୁ ପକାଇଲି ପାଣିରେ, ଆଉ ତାପରେ ଗଙ୍ଗା ଜଳ ହେରିକା ପକାଇଲି, ଗୋଲାପ ଜଳ ବି ମଧ୍ୟ ଟିକେ ପକାଇଛି। ତାପରେ ଫୁଲ ତକ ଦେଇଦେଲି। ସବୁତକ ମିକ୍ସ କରିଦେଇ ଦେଇକିନା ଠାକୁର ଘର ପ୍ରଥମେ ଏମିତି ଫୁଲ ଦ୍ୱାରା ଛିଞ୍ଚିଦେବି। ଫୁଲ ଦ୍ୱାରା ଛିଞ୍ଚିଦେଲେ ଯେଉଁ ଫଟୋ ଠାକୁର ଅଛନ୍ତି, ବାସ୍ ସେ ଶୁଦ୍ଧି ହେଇଯିବ। ତାପରେ ମୁଁ ଦୀପ ଧୂପ ସବୁ ମାନେ ଲଗେଇକିନା ଠାକୁରଙ୍କୁ ଆଳତିଟା କରିଦେଉଛି। ଯେହେତୁ ଆଜି ବି ରକ୍ଷାବନ୍ଧନ ଲାଗି ପୂଜା ବି ଠାକୁର ହେଇଯିବେ, ଆଉ ଏପଟେ ଆଳତି ବି ହେଇଯିବ, ପ୍ଲସ୍ ଆମର ରାକ୍ଷୀ ପୂର୍ଣ୍ଣମୀରେ ରାକ୍ଷୀ ବି ବନ୍ଧା ହେଇଯିବ। ଠାକୁରଙ୍କୁ ପ୍ରଥମେ ମୁଁ ବନ୍ଦାଣ କରିଦେଲି। ବନ୍ଦାଣ କରିଦେଇକିନା ଚନ୍ଦନ ସିନ୍ଦୁରରେ ତାଙ୍କୁ ଠାକୁରଙ୍କୁ ବାସ୍ ମୁଁ ଦେଇଦେବି। ତାପରେ ରାକ୍ଷୀ ପିନ୍ଧେଇବି। ଫୁଲ ତକ ମୁଁ ଏବେ ସଜେଇ ଦେଇଛି ଠାକୁରଙ୍କ ଘରେ, ଖାଲି ଯା ମୁଁ ତାକୁ ସବୁଆଡ଼େ ସବୁ ଲଗେଇଦେଲି। ଏଠି ରାଧା ମାଧବ ଅଛନ୍ତି, ମୁଁ ରାଧା ମାଧବଙ୍କୁ ଆଗରେ ଲଗେଇଲି। ଦେଖନ୍ତୁ, ଆଗରେ ଲଗେଇଦେଲି ରାଧା ମାଧବଙ୍କୁ। ତାପରେ ଚନ୍ଦନ ସିନ୍ଦୁର ଅରୁଆ ଚାଉଳ ଦେଇକିନା ଲଗେଇଦେଲି। ତାପରେ ରାକ୍ଷୀ ବାନ୍ଧିଦେବି। ତାପରେ ଏମିତି ସବୁ ଠାକୁରଙ୍କୁ ଏମିତି ସବୁ ଗୋଟେ ଗୋଟେ କରିକିନା ମୁଁ ସବୁଆଡ଼େ ଲଗେଇଦେବି। ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି, ଜଗନ୍ନାଥଙ୍କୁ ଲଗେଇଦେଲି, ବଳଦେବଜୀଙ୍କୁ ଲଗେଇଦେଲି। ମୁଁ ସମସ୍ତଙ୍କ ଚନ୍ଦନ ସିନ୍ଦୁର ଆଉ ଅରୁଆ ଚାଉଳରେ ଲଗେଇଦେଲି। ଠାକୁରଙ୍କର ମୁକୁଟ କାହିଁକିନା ସେ ଟିକେ ଢିଲା ହେଇଯାଇଛି, ସେଥିଲାଗି ଖୋଜାଉଛି। ଦେଖନ୍ତୁ, ଏଇ ରାକ୍ଷୀ ଗେଣ୍ଡୁ ରାକ୍ଷୀ ମୁଁ ଆଣିଥିଲି ମାର୍କେଟରୁ, ଆଉ ମୁଁ ଏଥର ତିଆରି କରିପାରୁନାହିଁ। ଆଗଥର ତିଆରି କରିଥିଲି ଆଗରୁ, କିନ୍ତୁ ମୁଁ ବ୍ଲଗ୍ ବନଉନଥିଲି। ତାପରେ ମୁଁ କରିଲି ଆମର ଚଉରା ପୂଜା। ମୁଁ ସେଠୁ ପୂଜା କରି ଆସିକିନା ଚଉରା ପୂଜାଟାକୁ ଆଗେ କରିନିଏ।
ଏଠି ନା
ଚଉରା ପୂଜା ସରିବା ଭିତରେ ମୁଁ ଏଠି ବସାଇ ଦେଇଥିଲି ଆଉ ଇଟିଲି। ଇଟିଲି ଆପଣମାନେ ଦେଖିବେ ତ, ମୁଁ ସେତେବେଳେ ଦେଖାଉଥିଲି, ଗୋଳେଇକିନା ସବୁ ରଖିଦେଇଥିଲି। ଏବେ ବର୍ତ୍ତମାନ ମୁଁ କ'ଣ କଲା, ଇଟିଲିକି ଗୋଟେ ଗୋଟେ ଥାକ ଦେଇକିନା ବସାଇଦେଲି। ବାସ୍, ସେ ବି ହେବା ଭିତରେ ମୋର ଇଟିଲି ଏଠି ହେଇଯିବ। ଏଠି ଘୁଗୁନି ବି ମୁଁ ମଧ୍ୟ କରିସାରିଥିଲି। ଘୁଗୁନି ଦେଖନ୍ତୁ ଫୁଟି ଆସିଲାଣି, ବାସ୍ ଆରାମସେ ହେଇଯିବ। ସକାଳୁ ସକାଳୁ ବ୍ରେକଫାଷ୍ଟଟା ସମସ୍ତେ କରିଦେବେ ଇଟିଲି ଘୁଗୁନି। ଆଉ ମୁଁ ବି ଏଠି ଇଟିଲି ଘୁଗୁନି କରୁଛି। ଦ୍ୱିପହର ବେଳା ରୋଷେଇ ମୁଁ କରିନାହିଁ ଏତେ ପର୍ଯ୍ୟନ୍ତ। ତାପରେ ବ୍ରାହ୍ମଣ ନନା ଆସିଥିଲେ ରାକ୍ଷୀ ଦେବାକୁ, ଯେହେତୁ ସବୁଥରକ ଆସନ୍ତି ରାକ୍ଷୀ ଦେବାକୁ। ଦେଖନ୍ତୁ, ପଇତା ଦେଇଛନ୍ତି ଆଉ ରାକ୍ଷୀ ଦେଇଛନ୍ତି। ଏପଟେ ମୁଁ ରୋଷେଇ କରିବା ଭିତରେ ଝିଅ ପଡ଼ିକିନା ଏମିତି ହେଇଯାଇଛି, ତା ନାକ ଛେଚି ଯାଇଛି। ଦେଖନ୍ତୁ, ବହୁତ ସାରା ସ୍ପଟ୍ ହେଇଯାଇଛି ତା ନାକରେ। କେତେ କଷ୍ଟ ଛୁଆ ମୋର ପାଇଛି, ବହୁତ କଷ୍ଟ, ବହୁତ ଜୋର କାନ୍ଦିଲା। ମୁଁ ଯେତେବେଳେ ରୋଷେଇ କରୁଥିଲି, ତାପରେ ମୁଁ ଏଠି ବାସ୍ ରୋଷେଇ କରିକିନା ସମସ୍ତେ ଖାଇଦେଲେ। ଝିଅକୁ ବି ଖୁଆଇ ନେଇଥିଲି। ବାସ୍, ମୁଁ ଏକା ଏକା ବସିକିନା ଖାଉଛି, କେହି ନଥିଲେ। ଆଜି ଡାଲମା, ଭାତ ଆଉ ଗୋଟେ ଭଜା ବସେଇଥିଲି, ଆଉ ଗୋଟେ ଆଳୁ ଭର୍ତ୍ତା କରିଥିଲି। ବାସ୍, ସେତିକିରେ ଆମେ ଆଜି ଖାଇଲୁ। କ'ଣ ପାଇଁ ନା ଝିଅ ଦେହଟା ଭଲ ନଥିଲା, ମୋ ମନ ବି ଜମା ଭଲ ନଥିଲା, ସେଥିଲାଗି ମୁଁ ହାଲକା ଫୁଲକା ଖାଦ୍ୟ ଆଜି କରିଛି। କେମିତି ଲାଗିଲା ମୋର ଭିଡ଼ିଓ, ଆପଣମାନେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖିବେ। ସେଥିପ୍ରତି ମୋତେ ବିଦାୟ ଦିଅନ୍ତୁ ଆଉ ଗୋଟେ ନେକ୍ସଟ ଭିଡ଼ିଓ ପାଇଁ। Thanks for watching, bye bye, love you too, take care, bye bye.